ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟର ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅପରାହ୍ନରୁ ବର୍ଷା ହେବ। ଆଜି ଓ ଆସନ୍ତାକାଲି ପରଦିନ 3 ଦିନ ଧରି ବର୍ଷିବ। 26 ତାରିଖ ବେଳକୁ ପାଗ ଶୁଖିଲା ହେବ। ବିଶେଷ ଭାବେ ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ତେବେ ଦୀପାବଳିରେ ବର୍ଷା ହେବ ନାହିଁ ବୋଲି ସୋଆ ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ବର୍ଷାକୁ ନଜରରେ ରଖି ଜିଲ୍ଲାପାଳମାନେ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶାରେ 23 ତାରିଖ ରାତି ଆଉ 24 ତାରିଖରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଉପକୂଳ ଓଡ଼ିଶା ଅଧିକ ଆଫେକ୍ଟେଡ୍ କରିବ ଏବଂ ଦକ୍ଷିଣ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶା ଇନିସିଆଲି ଯେଉଁ ଦେଖାଉଥିଲା, କିନ୍ତୁ ତା'ର ଡାଇରେକ୍ସନ୍ ଚେଞ୍ଜ ରହୁଛି। ଆଉ ଆଭ୍ୟନ୍ତରୀଣ ଓଡ଼ିଶା ବର୍ଷା ହେବ, କିନ୍ତୁ ପରିମାଣ କମ୍ ହେଇପାରେ, କିନ୍ତୁ ବେଶୀ ବର୍ଷା ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ରହିବ। ଆଉ ସେଇଟା କଣ୍ଟିନ୍ୟୁ କରିବ, 25 ତାରିଖ ପର୍ଯ୍ୟନ୍ତ ରହିବ। 26 ତାରିଖରେ ଅଳ୍ପ ବହୁତ ରହିପାରେ। 27 ତାରିଖ ଯେଉଁଟା ଆମର ଦିୱାଲି ପଡ଼ୁଛି, ସେଥିରେ କିଛି ଓଡ଼ିଶାରେ ପ୍ରଭାବ ନ ରହିପାରେ ବା ପ୍ରଭାବ ବହୁତ କମ୍ ରହିବାର ସମ୍ଭାବନା ରହୁଛି।